ହାଏ, ହାପି ପଖାଳ ଦିବସ। କାରଣ ଓଡ଼ିଆମାନଙ୍କର ଏଇଟା ବହୁତ ଭଲ, ମାନେ ଓଡ଼ିଆ ଲୋକ ପ୍ରାୟ ସମସ୍ତେ ହେଲା ଆଜି ସମସ୍ତଙ୍କ ଘରେ ଘରେ ପଖାଳ ହେଇଥିବ ବୋଧେ, ପଖାଳ ଦିବସ ପାଳନ କରୁଥିବେ। ତ ମୋ ତରଫରୁ ପଖାଳ ଦିବସ ପାଇଁ ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ। ଆଉ ସମସ୍ତେ ପଖାଳ କରନ୍ତୁ, ଖାଆନ୍ତୁ। ଆଉ ମୋର କାଲିର ଭିଡ଼ିଓ ଦେଖିଥିବେ ବୋଧେ, ହୋଲି ଭିଡ଼ିଓ। ଆଉ ମୁଁ ତ କାଲି ବହୁତ ମଜାମସ୍ତି କରିଥିଲି, ପୁରା ହୋଲି ହେଇଥିଲି। ଆଉ ତାକୁ ଗାଧେଇ ପାଧେଇ ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇଛି। ପୁଣି ମୋ ଦେହରେ ପଖାଳ ଜମା ଯାଏନା। ମୁଁ ପଖାଳ ଆଜି ଖାଇବି। ପଖାଳ ଖାଇଲା ପରେ ଥଣ୍ଡା ହେବ କି କ'ଣ ହେବ ଦେଖିବା। ମୁଁ ବି ଆଜି ପଖାଳ କରିଛି, ପଖାଳ ଖାଇବି। ତ ଆପଣମାନେ ବି ପଖାଳ ଖାଇକିନା ଏନ୍ଜୟ କରନ୍ତୁ। ଯାହାକୁ ଥଣ୍ଡା ଫଣ୍ଡା ଥିବ ସେ ବି ଖାଇକି ଏନ୍ଜୟ କରନ୍ତୁ। ଦେଖିବା ଯାହା ହେବ, ଆଉ ସେମିତି କିଛି ନାହିଁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। କାରଣ ଭିଡ଼ିଓ କେମିତି ବନୁଛି, କ'ଣ ବନୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ସବସ୍କ୍ରାଇବ୍ କଲେ ମୋ ନୂଆ ନୂଆ ଭିଡ଼ିଓ ଯେଉଁ ବନାଉଛି ଆପଣଙ୍କ ପାଖକୁ ତାର ନୋଟିଫିକେସନ୍ ଯିବ। ତ ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ କେମିତି ହେଉଛି, ତାର କମେଣ୍ଟ ଦିଅନ୍ତୁ। କାରଣ ମୁଁ ଆପଣଙ୍କ କମେଣ୍ଟକୁ ନେଇକି ପୁଣି ମୁଁ ହେଲା ଆଉ ଟିକେ ଚେଷ୍ଟା କରିବି। କାରଣ ନୂଆ ନୂଆ ବ୍ଲଗ୍ ବନାଉଛି ତ ମିଷ୍ଟେକ୍ ତ ବହୁତ ଅଛି। କାରଣ ମୁଁ ଅନ୍ୟ ବ୍ଲଗର୍ମାନଙ୍କର ଦେଖୁଛି ତ ସୁନ୍ଦର ଭାବରେ ହେଉଛି, ତ ମୋର ମିଷ୍ଟେକ୍ ଟିକେ ଟିକେ ରହୁଛି, ମୁଁ ନିଜେ ବି ଜାଣିପାରୁଛି। କିନ୍ତୁ ଆପଣ କମେଣ୍ଟ ଦେଲେ ଆଉ ଟିକେ ବେଶୀ ଭଲ ହେଇପାରିବ। ଛୁଇଁ ଆଳୁ ଭାଜିବି ତ ପଖାଳ ଖାଇବା ପାଇଁ ଛୁଇଁ କାଟୁଛି, ଆଉ ଆଳୁ ବି ହେଲା କାଟିବି। ଆଳୁ ରଖିଛି ଏଠି, ଛୁଇଁ କାଟି ସାରିଲେ ଆଳୁ କାଟିବି। ଆପଣମାନେ ପଖାଳ ଖାଇବା ପାଇଁ କ'ଣ ବନେଇ ସାରିଲେଣି ନା ବନେଇ ସାରିନାହାନ୍ତି? ମୁଁ ତ ଏବେ ଆରମ୍ଭ କରିଛି, ସକାଳର ବନେଇବା ହେଇଯାଇଛି। ଆଉ ଏବେ ପୁଣି ହେଲା ମୋ ଝିଅ କହିଲା, ମାମା ଆଉ କିଛି ବନା, ହେଲା ଏତିକି କ'ଣ ଗୋଟେ କରିବୁ? ସେଠୁ ଆଉ ଟିକେ କ'ଣ କରୁଛି। ଆଜି ଭାଇଙ୍କର ଡ୍ୟୁଟି ଥିଲା ତ ଆଇଁଷ କିଛି ଆଣିପାରିଲେନି, ମାଛ କି ଚିକେନ୍ ଫିକେନ୍ ଆଣିପାରିଲେନି। ଆଉ ଘରେ ଯାହା ଥିଲା ହେଲା ସେଇଆ ବନେଇ ଦେଇଛି। ଆଉ ଦେଖିବା ଆପଣଙ୍କୁ କେମିତି ଲାଗୁଛି। କିନ୍ତୁ ଖାଇବାଟା ମୋତେ ଲାଗୁଛି ପୁରା ଆଜି ବଢ଼ିଆ ଟେଷ୍ଟି ଲାଗିବ, ପୁରା ଜୋରଦାର ଲାଗିବ ଆଜି ଖାଇବା। ଆପଣ ଛୁଇଁ ଆଳୁ କେମିତି ସବୁ ଭାଜୁଛନ୍ତି? ଛୁଇଁ ଆଳୁ ବେସର ଦେଇକି ଭାଜୁଛନ୍ତି ନା ଅଦା ରସୁଣ ପେଷ୍ଟ ଦେଇକି? ଦୁଇଟା ଯାକ ହେବ, କିନ୍ତୁ ପଖାଳ ସହିତ ମୋତେ ବେସର ଦେଇକି ଭାଜିଲେ ଭଲ ଲାଗିବ ବୋଲି ମୁଁ ଭାବେ। ମୋତେ ତ ଭଲ ଲାଗେ ବେସର ଦେଇକି ଭାଜିଲେ। କହିଥା କହିଥା, ହଁ କହିଦେ କହିଦେ, ଆମର କଣ
ଆମର ଏ ଖାପଟା ଅଛି। ଆମର ଏଇଟା ବନ୍ଦ କରିଦେବୁ, ତାପରେ ଏଇଟା ମାରିଦେବୁ, ତାପରେ ଏଇଟା ଆମର ମାରିଦେବୁ, ତା ଆମର ଖପା ଦେଇଦେବୁ।
କହିଦେ କହିଦେ।
ଆମର ଏଇଟା ଖାପ ଦେଇଦେବୁ, ତାପରେ ଆମ ଗ୍ରାଇଣ୍ଡର କରିଦେବୁ। ଆମେ ବାନ୍ଧିଦେଲୁ। ଆଉ ଆମେ ଏଇଟା ମାମା ମରୁଛି, ଏଇଟା ବସଉଛି। ଦେଖ ମୋ ବିଲ, ମୋ ଭିଡ଼ିଓ ତ ସିଏ ଦେଖୁଛି।
ଦେଖୁଛନ୍ତି।
ଆମ ଭିଡ଼ିଓକୁ ଦେଖିବ ତ? ଆମ ଭିଡ଼ିଓ ଭଲ ଭଲ ହେଇତ। ଓକେ। ଦେଖ, ଆମ ସବୁ ଆମ ଆଇନା ଆମେ ତା ହେଲା ଆମେ ଖାଇବୁ, ତାପରେ ମୁଁ ଫୋନ୍ ଦେଖିବି, ତାପରେ ମୁଁ ଖାଇ ଖାଇ ମୁଁ ଶୋଇପଡ଼ିବି। ତାପରେ ଆମେ 4ଟା ବେଳେ ଉଠି ଡୁଗୁନ ସାଙ୍ଗରେ ଡୁଗୁନ ପାଖକୁ ଯିବି, ତାପରେ ଖେଳିବି।
ଆରେ ଭିଡ଼ିଓ କରିବୁନି ପଡ଼ିଲା ରହ, କରିବି ସେ ଅନ୍ୟ ରଖିଛି।
ମୁଁ ଦେଖେଇବି, ମୁଁ ଦେଖେଇବି।
ଫୋନ୍ ଭାଙ୍ଗିଯିବ। ତୁ ଦେଖ ଦେଖ, କ'ଣ କହିବୁ?
ଆମକୁ ଆମେ ଆମ ସବୁ ଜିନିଷ ରଖି ସଜାଡ଼ିଛୁ।
ଏଇଠି ଏଇଠି କହୁନୁ, ଦେଖାଯାଉଛି।
ଆମେ ସବୁ ସଜାଡ଼ିଛୁ। ଆମ ସବୁ ଏତେ ଜିନିଷ ଅଛି। ଆମେ ସବୁବେଳେ ଭାତ, ଡାଲି ସବୁ ତ ବାଧ୍ୟ ମୋ ମାମା ଆଉ ଗୋଟେ ରଖୁଛୁ।
ଏଇଟା ମୋ ଗେହ୍ଲା, ମୋ ଧନଟା କେତେ କଥା କହିଦେଉଛି, ଦେଖୁଛନ୍ତି ନା? ସେ କେତେ ଗପୁଛି, କେତେ ଗପୁଛି। ବାବା, ଟିକେ ହିନ୍ଦୀରେ କହିଦେଲ, ଟିକେ ଶୁଣିବେ ସମସ୍ତେ। ମୋ ପୁପି କେମିତି ହିନ୍ଦୀ କହୁଛି, ଟିକେ କହିଦିଅ ହିନ୍ଦୀ।
ଆମେ ଖଇଁ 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 ଗୋଟେ ଖଇଥିଲା।
ଗୋଟେ ରାଇମ୍ସ ଗାଇଦେଲ।
Johnny, Johnny, yes, Papa. Eating sugar, no, Papa. Telling lies, no, Papa. No, ha ha ha. Hello, Mommy. No, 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 yes, Papa, Mommy.
Yes papa, mummy. ବାଇଗଣ ପଡ଼ିଛି। ଏପଟେ ମୋ ପୁଅ ଖାଇବ, ଡାଲମା ବସେଇଛି। ତାପରେ ଟମାଟୋ ପୋଡ଼ିବି। ତାପରେ ବାଇଗଣ ଭଜା ଯିବ। ଆଉ ପଖାଳ ସହିତ କେତେ ଆଇଟମ୍ ହେଇଛି, କିନ୍ତୁ ସେଇଟା ସକାଳୁ ଯେହେତୁ ଜଲ୍ଦି ଜଲ୍ଦିରେ ଭାଇ ଡ୍ୟୁଟି ଯିବେ ବୋଲି ଜଲ୍ଦି ଜଲ୍ଦିରେ ରୋଷେଇ ହେଇଛି, ତ ତାକୁ ଦେଖେଇ ହେଇନି। ତାକୁ ମୁଁ ଖାଇଲା ବେଳେ ଦେଖେଇବି। ସବୁ ରୋଷେଇ ସରିଯାଇଛି ଇଏ, ଆଉ ଏଇଟା ଏକ୍ସଟ୍ରା ଏବେ କରୁଛି। ଆଉ କିଛି ପରିବା ନଥିଲା, ଭାଇ ସକାଳୁ ମୋତେ ଦେଇ ଦେଇକି ପରିବା ପଳେଇଲେ। ଆଉ ଯାହା ଥିଲା ଆଗେ ମୁଁ ସେତିକି କରିଦେଇକି ତାଙ୍କୁ ଦେଇଦେଇଛି। ଆଉ ଭିଡ଼ିଓ କରିନି, କାରଣ ବହୁତ ଟାଇମ୍ ଲାଗିବ ତାକୁ ଭିଡ଼ିଓ ବନା, ଏପଟେ ରୋଷେଇ କର, କ'ଣ ଏପଟ ସେପଟ ହେଇଯିବ। ତେଣୁକରି ମୁଁ ଆଗେ ଖାଇବା ବନେଇ ଦେଇଛି। ବାଇଗଣ ରଖିଛି। ବାଇଗଣରେ ହଳଦୀ ଟିକେ, କିଛି ମସଲା ବେଶୀ ଆଡ଼୍ କରାହେବନି, ଖାଲି ଜଷ୍ଟ ଗୁଣ୍ଡ ମସଲାରେ ଗୋଳେଇକି ତାକୁ ଭଜା ହେବ, କାରଣ ଖରାଦିନ ଯେହେତୁ। ତାକୁ ବାଇଗଣଟା ହେଇଗଲାଣି, ଫୁଲ ବାଇଗଣ। ହଳଦୀ ଗୁଣ୍ଡ ପକେଇଲେ, ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଟିକେ ଲୁଣ, ବାସ୍ ସେତିକିରେ ଟିକେ ଗୋଳେଇ, ଟିକେ ତାକୁ ଗୋଳେଇକି ରଖିଦେବା କିଛି ସମୟ। ତାପରେ ବଡ଼ି ଭାଜିବି। ବଡ଼ି ଭାଜି ସାରିଲେ ତାକୁ ଭାଜିଦେବି, ବି ଭଲ ଲାଗିବ। ମସଲା ଫସଲା କିଛି ଦେଇନି, ଆଉ ମସଲା ଆଇଟମ୍ ସବୁ ହେଇଯିବ ଏକାଥରେ। ନହେଲେ ସବୁ ମସଲା ଏତେ ବି ଖାଇବାଟା ଠିକ୍ ନୁହଁ ଦେହ ପାଇଁ। ସବୁବେଳେ ଖରା ଦିନକୁ ମସଲା ବେଶୀ ଭଲ ନୁହଁ, ତ ମସଲା ସେଥିପାଇଁ ମୁଁ ଦେଇନି ବାଇଗଣରେ ବେଶୀ। ଖାଲି ଜଷ୍ଟ ଟିକେ ଗୁଣ୍ଡ ମସଲା ପକେଇକି, ଅଦା ରସୁଣ ପେଷ୍ଟ ବି କିଛି ଦେଇନି। ଜିରା, ଲଙ୍କା, ପିଆଜ ଫୁଟେଇ ଦେଇକି ଜିରା, ଲଙ୍କା, ପିଆଜ। ମସଲା ଏଠି ମସଲା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଆ ଦେହରେ କିଛି ପଡ଼ିନି, ଖାଲି ପିଆଜ, ରସୁଣ, ଜିରା ଆଉ ସୋରିଷ ଆଉ ଶୁଖିଲା ଲଙ୍କା ଗୋଟେ। ଏଠି କଡ଼ାରେ ତେଲ ଗରମ କରିକି ଛୁଇଁ, ପିଆଜ, ଜିରା, ଲଙ୍କା ଫୁଟେଇକି ତାକୁ ଯେଉଁ କ'ଣ ଛୁଇଁ ଆଳୁ ପକେଇକି ଏବେ ବେସର ବାଟଣ ତାକୁ ଦେଇଛି। ବେସର ମସଲା ଯେଉଁ ସୋରିଷ, ଜିରା, ଲଙ୍କା, ଆଉ ରସୁଣ ଦୁଇ ଚାରି ପାଖୁଡ଼ା, ପିଆଜ ଟିକେ ଗ୍ରାଇଣ୍ଡିଙ୍ଗ କରିକି ସେ ମସଲା ଦେଇଛି। କାରଣ ମୋତେ ଏଇ ମସଲାରେ କଲେ ମୋତେ ପଖାଳରେ ଖାଇବାକୁ ଭଲ ଲାଗେ। ଏଇ ସୋରିଷ ବାଟଣରେ, ଅଦା ରସୁଣରେ ବି ବାଟି ହେବ, କିନ୍ତୁ ମୋତେ ଏଥିରେ ଭଲ ଲାଗେ। ଲଙ୍କା ଫଙ୍କା ସବୁ ପଡ଼ିସାରିଛି, ହଳଦୀ ଟିକେ ପଡ଼ିବ। ଏବେ ତାକୁ ଢଙ୍କେଇ ଦେବି। ସେ ସିଝିଗଲା ପରେ ତାକୁ ଟିକେ ଭାଜି ଦେଇକି ପଖାଳ ପାଇଁ ସେ ରେଡ଼ି ହେଇଯିବ। ଆଉ ଅଳ୍ପ ଟିକେ ଲୁଣ ବି ପକେଇଥିଲି, ଆଉ ଟିକେ ଲୁଣ ତାକୁ ଆଡ଼୍ କରିଦେବି, ଏକାଥରେ କମ୍ପ୍ଲିଟ୍ ହେଇଯିବ। ବାସ୍, ହେଇଗଲା। ବାଇଗଣଟା ଖୋଲିକି ଦେଖିଲେ କାଳେ ପୋକରା ଫୋକରା ହେଇଥିବ।
ଆମ ଚାପତି ପକେଇ।
ନା, ଆରେ ବାପା, ଚା ପତି ପକାନ୍ତି ନାହିଁ। ଲୁଣ, ଧଣିଆ ପତ୍ର, ରସୁଣ, କଞ୍ଚା ଲଙ୍କା। ହଁ, ତୁ ଏଠି ରଖ। କଞ୍ଚା ଲଙ୍କା, ରସୁଣ, ପିଆଜଟା କୁଆଡ଼େ ଗଲା ବା? କଞ୍ଚା ଲଙ୍କା ନା, ସେଟା ରସୁଣ, ସେଟା କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ର, ଟିକେ କରିଦେଇକି କି ବାସ୍ନା। ତାପରେ ଟମାଟୋ କରିଦେଇ ଏ ତାପରେ ବାଇଗଣ ସବୁ। ହେଇଗଲା। ଆମର ଏ ପଖାଳ କଂସା ରେଡ଼ି ହେଇଗଲା, ଦହି ପଖାଳ। ଇଏ ଭଜା, ଇଏ ବିନ୍ସ ଆଳୁ ଭଜା, ଇଏ ହେଲା ଛୁଇଁ ଆଳୁ ଭଜା, ଏଇଟା ଛୁଇଁ ଆଳୁ ଭଜା, ଆଉ ବଡ଼ି ଭଜା, ବାଇଗଣ ଭଜା, କାକୁଡ଼ି। ଏଇଟା ହେଲା ଅଲଣା ଶୁଖୁଆ, ଏଇଟା ହେଲା ଲୁଣି ଶୁଖୁଆ, ଆଉ ଇଏ ବାଇଗଣ, ଟମାଟୋ, ବଡ଼ି ଚକଟା। ଏତିକି ଆମର ପଖାଳ ଦିବସ ପାଇଁ ଆମେ ପ୍ରସ୍ତୁତ କରୁଛୁ।